ତାଙ୍କ ମଥାରୁ ମଧ୍ୟ କେଉଁଭଳି ଭାବରେ ନିଆଁ ବାହାରୁଛି ଏବଂ ଇଏ ଭିନ୍ନ ଢଙ୍ଗରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଏଠି ଶ୍ରୀରାମ ସେନା ତରଫରୁ, ଚନ୍ଦ୍ରଶେଖରପୁର ଶ୍ରୀରାମ ସେନା ତରଫରୁ ଇଏ ଅଭିନବ ଢଙ୍ଗରେ ବର୍ତ୍ତମାନ ସେଲିବ୍ରେଟ କରାଯାଉଛି। ଇଏ ଭିନ୍ନ ଚିତ୍ର, ଇଏ ସ୍ୱତନ୍ତ୍ର, ଇଏ ଭିନ୍ନ ଏବଂ ତା ପାଇଁ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଇଏ ସେଲିବ୍ରେସନ।
ଏଇଟା ରାମଙ୍କୁ ଭଲ ପାଇବା, ରାମଙ୍କ ପାଇଁ ଯୋଉ ଯୁବକ ମଉସା ମାଉସୀ ସମସ୍ତେ ଆଜି ଏକଜୁଟ ତାଙ୍କ ଜନ୍ମଦିନ ପାଇଁ ଏ ରାଲି ସେଇଥିପାଇଁ ହଉଛି। ଆମେ ରାମଙ୍କ ପାଇଁ ଜୀବନ ଦବୁ। ଆମ ସନାତନ ଧର୍ମର ସିଏ ହେଲେ ମର୍ଯ୍ୟାଦା ପୁରୁଷ। ଆମେ ସେଇଥିପାଇଁ ଆଜି ସମସ୍ତେ ଏକଜୁଟ ହେଇଛୁ ଆଉ ତାଙ୍କର ଜନ୍ମଦିନ ପାଇଁ ସମସ୍ତେ ଖୁସି। ଜୟ ଶ୍ରୀରାମ।
ଦେଖିପାରୁଥିବେ ଇଏ ଖୁସି ଆନନ୍ଦ ଏବଂ ଆହୁରି ଯୁବକମାନେ ମଧ୍ୟ ଅଛନ୍ତି। କେତେ ଖୁସି, କେତେ ଆନନ୍ଦ, କଣ କହିବାକୁ ଚାହିଁବେ?
ଏଠି ଆଜ୍ଞା ଆମର ଆଜି ଉତ୍ସାହର ଉଦ୍ଦୀପନାର ସହିତ ଏ ରାମନବମୀର ଆମର ରାଲି ଚାଲିଛି। ବହୁତ ହିନ୍ଦୁତ୍ୱର ପରିଚୟ ଆମକୁ ଦଉଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ରାମଚନ୍ଦ୍ର, ପ୍ରବାଦ ପୁରୁଷ ରାମଚନ୍ଦ୍ରଙ୍କର ଆଜି ଜନ୍ମ ଜୟନ୍ତୀ ଅବସରରେ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।
ଦେଖିପାରୁଥିବେ କେତେ ଖୁସି ଲାଗୁଛି, କଣ କହିବେ?
ବହୁତ ଖୁସି ଲାଗୁଛି। ସବୁ ସନାତନୀ ମାନେ ଏକ ହେଇଛନ୍ତି ଆଜି ରାମନବମୀ ଉତ୍ସବରେ। ପୁଣି ଥରେ ହିନ୍ଦୁ ମାନଙ୍କୁ ନୂଆ ନୂତନ ରୂପରେ ଜାଗ୍ରତ ହେଇଛନ୍ତି। ଆଜି ଆମେ ହିନ୍ଦୁ ସବୁ ଏକାଠି, ହିନ୍ଦୁ ସମାଜ ଏକାଠି ହେଇଛି। ବହୁତ ଖୁସି, ବହୁ ଆଡମ୍ବର ସହିତ ପାଳନ ହଉଛି ଆଜି ରାମନବମୀ।
ଗୋଟେ ନାରା ଥିଲା, ବଟେଙ୍ଗେ ତ କଟେଙ୍ଗେ, ସାଥ रहेंगे तो मिलके लड़ेंगे।
वो नहीं चलेगा, वो नहीं चलेगा, वो नारा।
साथ रहेंगे।
वो एक ही हिंदू समाज एक है चुका है। अब जो चलेगा हिंदू समाज ही चलेगा। जय श्री राम, जय श्री राम, एक साथ सब बोलिए जय श्री राम, जय जय श्री राम।
ଦେଖିପାରୁଥିବେ ଇଏ ଯୁବକ ମାନଙ୍କର ଉତ୍ସାହ, ଯୁବକ ମାନଙ୍କର ଉଦ୍ଦୀପନା ଆପଣ ଦେଖିପାରୁଥିବେ ଏବଂ ଗୋଟିଏ ଭିନ୍ନ ଚିତ୍ର ଦେଖୁଥିବେ କି ଶ୍ରୀରାମଙ୍କ ଜନ୍ମ ଉତ୍ସବରେ ଅଘୋରୀ ମାନେ କଣ କରୁଛନ୍ତି। ଆଜ୍ଞା, ଆମେ ପ୍ରତିକ୍ରିୟା ନେବା, ସେମାନଙ୍କୁ ପଚାରିବା। ଆପଣମାନେ ଇଏ ରିଆକ୍ସନ ଦେଖୁଥିବେ, ଶ୍ରୀରାମଙ୍କ ଜନ୍ମ ଉତ୍ସବର ଯୋଉ ରାଲି ଯାଇଛି ଏବଂ ସେଥିରେ ଇଏ ଅଘୋରୀ ମାନଙ୍କର ନାଚ ହଉଛି, ଅଘୋରୀ ମାନେ ନାଚୁଛନ୍ତି, ଅଘୋରୀ ମାନେ ଉତ୍ସାହ ଉଦ୍ଦୀପନାର ସହିତ ଇଏ ଯୋଉ ରହିଛି ପାଳନ କରୁଛନ୍ତି ଏବଂ ତା ସହିତ ଦେଖୁଛନ୍ତି ଏବଂ ତା ସହିତ ଗୋଟେ ଇଏ ସ୍ୱତନ୍ତ୍ର ଭାବେ ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର, ଯୋଉଠି ଅଘୋରୀ ମାନେ ନାଚ କରୁଛନ୍ତି ଏବଂ ଇଏ ଶ୍ରୀରାମଙ୍କ ଯେଉଁ ଜନ୍ମୋତ୍ସବରେ ଯୋଉ ରାଲି ଯାଉଛି ସେଥିରେ ମଧ୍ୟ ଅଘୋରୀ ମାନେ ସ୍ୱତନ୍ତ୍ର ନାଚ କରୁଛନ୍ତି ଏବଂ ତାଙ୍କର ସ୍ୱତନ୍ତ୍ର ପରଫର୍ମାନ୍ସ ରହିଛି, ଯାହାକି ଶୈଳଶ୍ରୀ ବିହାରର ଶ୍ରୀରାମ ସେନା ତରଫରୁ ଇଏ ଗୋଟିଏ ସ୍ୱତନ୍ତ୍ର ଅଭିନବ ଢଙ୍ଗରେ ବର୍ତ୍ତମାନ ସେଲିବ୍ରେସନ କରାଯାଉଛି। ସେଥିପାଇଁ ସମସ୍ତେ ଉତ୍ସାହ, ଆନନ୍ଦ ଏବଂ ସମସ୍ତଙ୍କ ମନରେ ସେଇ ଭାବନା ଭରି ରହିଛି ଏବଂ ତାରି ଭିତରେ ଇଏ ଯୋଉ ଚିତ୍ର ରହିଛି, ଇଏ ଗୋଟିଏ ସ୍ୱତନ୍ତ୍ର ଭାବରେ, ଇଏ ଗୋଟିଏ ଭିନ୍ନ, ଇଏ ଗୋଟିଏ ଆନନ୍ଦ ଏବଂ ତାରି ଭିତରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ତ୍ରିଶୂଳରୁ ନିଆଁ ବାହାରୁଛି ଏବଂ ଯୋଉ ଶିବ ମଧ୍ୟ ନିଜେ ଆପଣମାନେ ଦେଖିପାରୁଥିବେ ତାଙ୍କ ମଥାରୁ ମଧ୍ୟ କେଉଁଭଳି ଭାବରେ ନିଆଁ ବାହାରୁଛି ଏବଂ ଇଏ ଭିନ୍ନ ଢଙ୍ଗରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଏଠି ଶ୍ରୀରାମ ସେନା ତରଫରୁ, ଚନ୍ଦ୍ରଶେଖରପୁର ଶ୍ରୀରାମ ସେନା ତରଫରୁ ଇଏ ଅଭିନବ ଢଙ୍ଗରେ ବର୍ତ୍ତମାନ ସେଲିବ୍ରେଟ କରାଯାଉଛି। ଇଏ ଭିନ୍ନ ଚିତ୍ର, ଇଏ ସ୍ୱତନ୍ତ୍ର, ଇଏ ଭିନ୍ନ ଏବଂ ତା ପାଇଁ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଇଏ ସେଲିବ୍ରେସନ। ଇଏ ବାସୁକି ନାଗ ମୁହଁରୁ ମଧ୍ୟ ନିଆଁ ବାହାରୁଛି ଏବଂ ସ୍ୱତନ୍ତ୍ର ଭାବରେ ଭିନ୍ନ ଢଙ୍ଗରେ ଲୋକମାନେ ରାସ୍ତାରେ ଅଟକିକି ମଧ୍ୟ ପ୍ରତିକ୍ରିୟା ଦେଖୁଛନ୍ତି। ତା ସହିତ ଆପଣମାନେ ଦେଖିପାରୁଥିବେ ଇଏ ଗୋଟିଏ ଭିନ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଯୋଉଠି ଇଏ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଗୋଟିଏ ଚିତ୍ର ଯାହାକି ରହିଛି ଏବଂ ଭୁବନେଶ୍ୱର ଶ୍ରୀରାମ ସଂଗଠନ ତରଫରୁ ଇଏ ଗୋଟେ ଉନ୍ନତ ଢଙ୍ଗରେ କରାଯାଇଛି ଏବଂ ଯାହା ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାରା ସହର, ସାରା ଭୁବନେଶ୍ୱର ଏବଂ ସାରା ମେଟ୍ରୋ ସିଟି ଆଜି କହିପାରିବା ଉତ୍ସାହ ଏବଂ ଉନ୍ମାଦନାର ସହିତ ଗୋଟିଏ ଇଏ ଶ୍ରୀରାମଙ୍କର ରାମ ଉତ୍ସବ, ଶ୍ରୀରାମଙ୍କର ଜନ୍ମ ଉତ୍ସବ ପାଳନ କରୁଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ।